ନିଶ୍ଚୟ ଭାରତକୁ ମୁଁ କିଛି ଦେଇପାରିବି।
ପୁରା ହଉଛି।
ଭାରତକୁ କିଛି ଦେଇପାରିନଥିଲି।
ପୁରା।
କିନ୍ତୁ ବଲାଙ୍ଗୀରର କୃତିତ୍ୱ ବାବଦରେ ଗୋଟେ କଥା କହୁଛି, ମୁଁ 73ରେ ବଲାଙ୍ଗୀର ମାଟିକୁ ମୁଁ ଚମ୍ପିଅନସିପ୍ ଦେଇଥିଲି।
ପୁରା।
ଓଡ଼ିଶାରେ ତିନିଟା ରେକର୍ଡ ବ୍ରେକ୍ କରି ବହୁତ କମ୍ ନୁହେଁ। ଆଉ ଆପଣଙ୍କ ଆଗରେ ତ ମୁଁ ମୂଳରୁ ଅଛି, ଛୋଟ ଦିନରୁ।
କଥାରେ ଅଛେ, ଢୋଲ ନିଶାନ ତାସା ଯେତେବେଳେ ବାଜଲା ଆର୍ ଧଙ୍ଗରା ତ ଧାଙ୍ଗରି ଛାଡ଼ ଆଜ୍ଞା, ପାଚଲା ବୁଢ଼ୀ ବି ନାଚଲା ବାଲା। ତ ଆଜି ନାଚବେ ଆମର ଧାଙ୍ଗରି ମାନେ, ଓକେ।
ବଲାଙ୍ଗୀର ଧାଙ୍ଗିରୀ ମାନେ ରେଡି ତ?
ଯଦୁ ବାବୁ ଇହାଦେ କେନ୍ତା ହେବେ କବାଟ ଖୁଲବ କି ନାଇଁ ଗୋ?
ଏମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଖଞ୍ଜା ଅର୍ଦ୍ଦନୀ ସହିତେ ଯେ ଭିତର ରାଧେ ବୋଲି ତିନି ଭୁଜ କରି ମୋହନ ସେ ମୋହନ ହରି ପଲଙ୍କ ପରେ ବସିଲେ ସେ ମୋହନ।
ବହୁତ ବଢିଆ ଲାଗୁଛେ। ଏ ପ୍ରଭା ପରଦେଶର ରଣ ହଉଛେ, ତାର ଆଗରୁ ଚିକଲ ବାହାଲର ରାବଣ ଦରବାର ହେଲା। ସମସ୍ତେ ମନ ଭରି ଉପଭୋଗ କଲେ। ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର।
ହଁ, ଟିକେ ହଲୁନ୍।
ଆମର ଘରର ପୁରୁଖା ମାନେ ଯେନ୍ ମାନେ ଆମକୁ ପରିଚୟ ଦେଇଛନ୍, ସେମାନଙ୍କର ଭିତରେ ଜୁଆନ ଭେଡ଼ିଆ ଅଛନ୍ ଡକ୍ଟର ମୁକେଶ ମହାଲିଙ୍ଗ। ମୁକେଶ ଭାଇକେ ଅନୁରୋଧ କରୁଛେ, ସେ ଦୁଇ ପଦ ରଖବେ।
ଜନସମୁଦ୍ର, ଜନସମୁଦ୍ର। ତୋରଟା ଆଗ ଦେଖେଇ ସାରିଲିନି ତୋତେ, ବହେନଟା ଆଗ ନି ଦେଖାମି ତୋତେ, ପୁରା କ୍ଲୋଜ ଅପ୍ ଦେଇଦିନି ହେଲା। ଆମର ବହେନ କେ ବି ଆଉ ଟିକେ କ୍ଲୋଜ ଅପ୍ ଦେଇଦେସି। ପୁରା ଲେସେଡ଼ ଗଲା ବୋଲବୁ, ଟିକେ ସେମିଲିଆ ପଡ଼ିଗଲା।
ଆମର ପୂଜା ପର୍ବ ସରିଯାଇଛେ। ଫେର ଅନୁରୋଧ କରମି ଆମର ଜୁଆନ ଆର ଭେଡ଼ିଆ ନେତା ଭାଇ ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ, ସେ ଆସିକରି ତାଙ୍କର ବକ୍ତବ୍ୟ ଏଟା ରଖିବେ।
ବଲାଙ୍ଗୀର ଜିଲ୍ଲାର ମାତୃଶକ୍ତି, ସିଆନ ସୁଜାନ ବ୍ୟକ୍ତି, ସମସ୍ତଙ୍କୁ ମୋର
ଆପଣମାନେ ଆପଣଙ୍କର ସାଇକେଲ, ଗାଡ଼ି ମୋଟର ଯାହା ଅଛି ଦୁରିଆ ଦୁରିଆ କେ ନେଇ ଯାଅ, ନିଜର କାମ ବୋଲି ଭାବ। କାହାକେ ସମସ୍ତଙ୍କୁ ଅନୁରୋଧ ମଜା।
ଫାର୍ଷ୍ଟ ହେଇଛନ୍, ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ। ଭବ୍ୟଶ୍ରୀ ପ୍ରଧାନ,